ହାଏ, ସମସ୍ତଙ୍କୁ ଆମ ଚ୍ୟାନେଲ୍ P&P ଟ୍ୟୁଟୋରିଆଲ୍ସକୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ ଦେଖିବା ରେସିଓ ଆଣ୍ଡ ପ୍ରପୋର୍ସନ୍ର ଗୋଟେ ପ୍ରୋବ୍ଲେମ୍, ତାକୁ ଆମେ ସଲ୍ୟୁସନ୍ କରିବା ହେଲା। ଏ ପ୍ରୋବ୍ଲେମ୍ର ବା ଏ ମ୍ୟାଥ୍ର ସଲ୍ୟୁସନ୍ 10 ସେକେଣ୍ଡର ହେବ। ଆମେ ସର୍ଟକଟ୍ରେ କେମିତି ସଲ୍ୟୁସନ୍ କରିବା, ଠିକ୍ ଅଛି। ତା ପୂର୍ବରୁ ଆମେ କେମିତି ବେସିକ୍ ମେଥଡ଼ରେ ଆମେ ଫାର୍ଷ୍ଟ ସଲ୍ୟୁସନ୍ ଦେଖିବା, ତାପରେ ଆମେ ସିଧାସଳଖ 10 ସେକେଣ୍ଡ ସଲ୍ୟୁସନ୍ କରିବା ହେଲା। ଆଗେ ଫଣ୍ଡାଟାକୁ ଆମେ ବୁଝିବା। ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। The average age of three boys is 25 years and their ages are in the proportion 3:5:7. The age of the youngest boy is, ତାମାନେ ସବୁଠାରୁ ସାନ ବୟର ମାଗିଛି ତାର ଏଜ୍ ହେଲା। ତେଣୁ ତିନି ଜଣଙ୍କର ଆଭରେଜ୍ ବୟସ ଦେଇଦେଇଛି କେତେ? 25 ବର୍ଷ। ଆଚ୍ଛା, ଆଭରେଜ୍ 25 ଦେଇଛି ମାନେ ତିନି ଜଣଙ୍କର ଟୋଟାଲ୍ ବୟସ ମିଶିକି କେତେ, କେମିତି ବାହାରେ ନା 25ର ଆମେ କେତେ ଗୁଣି ଦେବା? 3 ଗୁଣି ଦେବା ହେଲା। ବା ଆମେ ଯଦି କେମିତି ଦେଖ କେମିତି ଆଭରେଜ୍ ଟୋଟାଲ୍ ବାହାରେ। ସପୋଜ୍ ତିନି ଜଣଙ୍କ ବୟସ, ଜଣଙ୍କର ଏକ୍ସ ଅଛି, ଜଣଙ୍କର ୱାଇ ଅଛି, ଜଣଙ୍କର ଜେଡ଼୍ ଅଛି। ତିନି ଜଣଙ୍କ ଏଇଟା ହେଉଛି ବୟସ, X years, Y years, Z years, divide by 3 କଲେ ତାର ଆଭରେଜ୍ ବାହାରେ। ଏଇଟା ଜାଣିଛେ ଆମେ ସମସ୍ତେ, ନାଇଁ କି? ତିନି ଜଣଙ୍କର ବୟସକୁ ମିଶାଯିବ ବାଇ 3, 3 ହରି ଦିଆଗଲେ ଆମର କ'ଣ ବାହାରେ? ଆଭରେଜ୍ ଏଜ୍ ବାହାରେ। ତେଣୁ ଏଠି କ'ଣ କରିଛି ନା ବଏଜ୍ ଅଛନ୍ତି ତିନି ଜଣଙ୍କ ପାଖରେ ଅଛି, ଆଭରେଜ୍ ଏଜ୍ ଅଛି। ତେଣୁ ଆମେ ଟୋଟାଲ୍ ଏଜ୍ଟା କେମିତି ଜାଣିବା ନା ଏଇଟା ଗୁଣିଦେବା। ଯେତେବେଳେ ଆମେ ଟୋଟାଲ୍ ଏଜ୍ ବାହାର କରିବା, 3 ଏପଟେ ହରିକି ଅଛି, ଏପଟେ ଗୁଣିଯିବ 75 ହେଲା। ଏଇଟା ଆମେ ଜାଣିଛେ, ଏଇଟା ବେସିକ୍ ଜିନିଷ। ତେଣୁ ଏଟାକୁ ଆମେ ଯେତେବେଳେ ଆମେ ଏକ୍ଜାମ୍ ଦେବା, ଏ ତ ଜିନିଷ ଆମେ ଲେଖିବାନି, ଆମେ ମୁହଁରେ ହିସାବ କରିବା ହେଲା। ତେଣୁ ଆଭରେଜ୍ ତିନି ଜଣଙ୍କର ଆଭରେଜ୍ ଦେଇଛି 25 ବର୍ଷ। ତେଣୁ ତାଙ୍କର ଟୋଟାଲ୍ ଏଜ୍ କେତେ ହେଲା? ଟୋଟାଲ୍ ଏଜ୍ କେତେ ଆସିଲା ନା 25, 25 into 3 is equal to 75 ଆସିଲା। ଏଇଟା ପାଇଗଲେ ଆମେ ଟୋଟାଲ୍ ଏଜ୍ ହେଲା। ତାପରେ ସେ କ'ଣ କହିଛି? ସେମାନଙ୍କର ବୟସଟା 3:5:7 ରେସିଓରେ ଅଛନ୍ତି, ପ୍ରପୋର୍ସନରେ ଅଛନ୍ତି। ତେଣୁ ସବୁଠାରୁ ସାନ ବୟର ଏଜ୍ ମାଗିଛି ଆମକୁ ହେଲା। ଆଚ୍ଛା, 3:5:7 ମାନେ ଟୋଟାଲଟା କେତେ ଆସୁଛି? ମିଶାଇଦେବା, 3 5 8 7 15। ତାମାନେ ଜଣଙ୍କର ଏଜ୍ 3 ଗୁଣ ବେଳେ ଜଣଙ୍କର 5 ଗୁଣ, ଜଣଙ୍କର 7 ଗୁଣ। ଏଇଟା ଆମେ ସିଧା କଥା ଆମେ ବୁଝୁ। ତା ଟୋଟାଲ୍ କେତେ ଗୁଣ ହେଇଗଲା? 15 ଗୁଣ, ନୁହେଁ କି? ମିଶାଇଦେଲେ ଆମେ 7 5 12 3 15, ଟୋଟାଲ୍ ହେଲା 15 ଗୁଣ। ସେଥିରୁ ସେ ସାନ ମାନେ ୟଙ୍ଗେଷ୍ଟ ବୟର ମାଗିଛି ତାର ବୟସ। ତେଣୁ ୟଙ୍ଗେଷ୍ଟ କିଏ ଏଠି? ୟଙ୍ଗେଷ୍ଟ କିଏ? 3, 3 ଗୁଣ ଯାହାର ଏଜ୍ଟା ରଖିଲେ ଉପରେ। 15 ଗୁଣରୁ 3 ଗୁଣ ଏଜ୍, ତାହେଲେ ଲେଖା 3/15 ହେଲା କି ନାହିଁ? କେତେର ନା 75ର। ଟୋଟାଲ୍ କେତେ ଥିଲା? 75। ତେଣୁ ଟୋଟାଲ୍ ଏଜ୍ର 15 ଭାଗରୁ 3 ଭାଗ ବା 15 ଗୁଣରୁ 3 ଗୁଣ, ଏମିତି କହିପାରିବା ଆମେ। ଏଇଟା ବାହାରିବ କାହାର? ୟଙ୍ଗେଷ୍ଟ ବୟର ହେଲା କି ନାହିଁ? ତେଣୁ ଆମେ ଯଦି କାଟିଦେବା, 15 ପଞ୍ଚା 75, 5 3 15, ତାହେଲେ 15 ଇୟର୍ସ। ତେଣୁ ୟଙ୍ଗେଷ୍ଟ ବୟର ଏଜ୍ ହେଲା 15 ଇୟର୍ସ, ଯେଉଁଟାକି ଆମର ଅପସନ୍ ନମ୍ବର ସି ହେବ ହେଉଛି ଆନ୍ସର୍ ହେଲା କି ନାହିଁ? ଆଚ୍ଛା, ଏମିତି ହେଲେ ଯଦି ମାଗିଥାନ୍ତା ଇଏ କିଏ, ଯାହାର ଇଧର ଇଏ ଏଲ୍ଡେଷ୍ଟ ବା ଇଏ ଅଛି ମଝିରେ ଅଛି ହେଲା, ଯଦି ଏମିତି କହିଥାନ୍ତା ସେକେଣ୍ଡ ବୟର କେତେ ଏଜ୍ କେତେ, ଆମେ ସେ ଅନୁସାରେ କରିବା। ଯଦି ୟାର ଖୋଲିବା ଯିଏ ମଝିରେ ଅଛି, ଦେନ୍ 5/15 into 75। ସେମିତି 15 ପଞ୍ଚା 75, 5 ପଞ୍ଚା 25 ବର୍ଷ। ଯଦି ଯାହାର ଏଲ୍ଡେଷ୍ଟ ଯିଏ ଅଛି ତାର ଏଜ୍ ପଚାରିଥାନ୍ତା, ତାହେଲେ 7/15 into 75। ଏଇଟା ହେଉଛି ବେସିକ୍ ଜିନିଷ, ଯେଟା ମୂଳ ଜିନିଷ ନୁହେଁ କି? ଟୋଟାଲ୍ ଏଜ୍ ଥିଲା 75, 75ରୁ 15 ଭାଗରୁ 7 ଭାଗ ହେଉଛି ତାର, 7 ଗୁଣ ଏଜ୍ ହେଉଛି ଏଲ୍ଡେଷ୍ଟର। କାଟିଦେବା, 15 ପଞ୍ଚା 75, 5 ସତା 35 ଇୟର୍ସ। ଏବେ ଦେଖ 15 25 35 ମିଶେଇ ଦେଖ, ଟୋଟାଲ୍ 75 ଆସୁଛି ନା ନାହିଁ? 35 5 40 ପରେ 60, 10 70 5 75, ମ୍ୟାଚ୍ କରି ହେଉଛି। ତେଣୁ ଇଏ ହେଲା ବେସିକ୍ ଜିନିଷ, ଯେଉଁଟାକି ଆମେ ସ୍କୁଲରେ ଥିଲାବେଳେ କରୁଥିଲେ ଏସବୁ ଜିନିଷ ହେଲା। କିନ୍ତୁ କମ୍ପିଟେଟିଭରେ ଲିମିଟେଡ଼ ଟାଇମ୍ ଅଛି, ଆମକୁ ଯେତେ ଫାଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ, ଠିକ୍ ନା ନାହିଁ? ତେଣୁ ଏଟାକୁ ଆମେ ମୁହଁରେ ମୁହଁରେ ହିସାବ କରିହେବ 10 ସେକେଣ୍ଡ ଭିତରେ। କେମିତି ହିସାବ କରିବା ଦେଖ, ମୁଁ ଲେଖି କରୁଛି, କାରଣ ମୁହଁରେ ତ କରିହେବ ଆରାମସେ, ଫିର୍ ବି ମୁଁ ଲେଖୁଛି। ଆଚ୍ଛା, ଫାଷ୍ଟ ଆମେ ମୁହଁ ହିସାବ କରିଦେବା ଯେ 3 ଜଣ ବଏଜ୍ ଅଛନ୍ତି, ଆଭରେଜ୍ ଅଛି 25, ଟୋଟାଲ୍ କେତେ ହେଲା? 25 3 75, ଶିଖିଛେ ପଣିକିଆ ଆସିଗଲା ଟୋଟାଲ୍। ଏଠି ମିଶାଇଦେବା 5 3 8 7 15, ଏମିତି ଲେଖିବା ହେଲା। 15 ଭାଗକୁ ହେଲା ବା 15 ଗୁଣକୁ ହେଲା 75। ତାହେଲେ କେତେ ଗୁଣ ଏଠି ଆସିଲା? 5। ତାହେଲେ ପର୍ ୟୁନିଟ୍ 5 ଆସିଲା ବା ଏକ ଭାଗକୁ 5 ଆସିଲା। 15 ପଞ୍ଚା 75, 5। ଆମେ ଯେହେତୁ ଏକ ୟୁନିଟ୍ କି ବା 1 ୟୁନିଟ୍ କି 5 ପାଇଲେ ବା ଏକ ଗୁଣକୁ 5 ପାଇଲେ, ତେଣୁ ସେ 5ଟା ହିଁ ଯାହା ସହିତ ଗୁଣିବା ତାର ଏଜ୍ ବାହାରିବ। 5 3 15, ୟଙ୍ଗେଷ୍ଟ ବାହାରି ପଡ଼ିବ। ମିଡ଼ିଲ୍ ଯିଏ ଅଛି 5 ପଞ୍ଚା 25 ବାହାରି ଆସିଲା, 5 ସତା 35। ତେଣୁ ମୁହଁରେ without using pen and paper we can calculate very fast, ଠିକ୍ ନା ନାହିଁ? କେମିତି ନା 3 ଜଣ ବଏଜ୍ ଅଛନ୍ତି, 25 3 75, 7 5 12 3 15, 15କୁ 75 5 ଆସିଲା, 5 3 15, 5 5 25, 5 ସତା 35 ହେଲା କି ନାହିଁ? ତେଣୁ ଯେତେ ଆମେ ପ୍ରାକ୍ଟିସ୍ କରି କରି ଚାଲିବା, ଆମେ ସେତେ ଫାଷ୍ଟ କରିବା। ସପୋଜ୍ ଏଇ କ୍ୱେଶ୍ଚନ୍ଟା ତୁମେ ଥରେ ପ୍ରାକ୍ଟିସ୍ କଲ, ଏକ୍ଜାମ୍ରେ ତୁମେ ଫେସ୍ କଲ, ଟିକେ ଟାଇମ୍ ଲାଗିବ, 10 ସେକେଣ୍ଡ ଜାଗାରେ 20 ସେକେଣ୍ଡ ଲାଗିପାରେ, 25 ସେକେଣ୍ଡ ଲାଗିପାରେ। ଯଦି ତୁମେ ଏଇ କ୍ୱେଶ୍ଚନ୍କୁ ବା ସେମ୍ ଟାଇପ୍ର କ୍ୱେଶ୍ଚନ୍କୁ, ଅଲଗା ଫିଗର ଥାଇପାରେ, ସେମ୍ ଟାଇପ୍ର କ୍ୱେଶ୍ଚନ୍କୁ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବ, କ'ଣ ହେବ? ଆହୁରି ଶୀଘ୍ର କରିଦେବ। 10 ସେକେଣ୍ଡ କ'ଣ, 5 ସେକେଣ୍ଡରେ ବି କାଲକୁଲେସନ୍ ହେଇଯିବ, ସଲ୍ଭ ହେଇଯିବ, ହେଲା। ତେଣୁ ଏ ଥିଲା ରେସିଓ ଆଣ୍ଡ ପ୍ରପୋର୍ସନ୍ର ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖିବା ଆଉ ଗୋଟେ ସଲ୍ୟୁସନ୍।